Yeah, they said it, but I said it first. So in a sense, I think these niggas first. That's why my fans in my show screaming, "Take me to church."
Praise Lord. ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ। ପ୍ରଭୁ ଆଶୀର୍ବାଦ କରିଛନ୍ତି ଆମମାନଙ୍କୁ, ଆଉ ଥରେ ତାଙ୍କର ସମ୍ବାଦ ଶୁଣିବା ପାଇଁ ସୁଯୋଗ ଦେଇଛନ୍ତି। ଆଜିର ସମ୍ବାଦ ନିମନ୍ତେ ଆମେମାନେ ଦେଖିବା ଲୂକ ଲିଖିତ ସୁସମାଚାର ତାର 8 ପର୍ବ 27 ପଦ। ଲୂକ 8ର 27। ଏଠି ଏ ପ୍ରକାର ଲେଖା ଅଛି, ସେଇ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେଇ ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାକୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। Praise Lord. ଆପଣମାନେ ସମସ୍ତେ ଏଇ କାହାଣୀଟା ଜାଣିଛନ୍ତି। ମୁଁ ଆଉ କାହାଣୀ ବେଶୀ ସମୟ କହିବି ନାହିଁ। ଆପଣମାନେ ଜାଣୁଛନ୍ତି ଏଇଟା ଯୀଶୁଙ୍କୁ ସେ ଲୋକଟା ଭେଟିଲା, ଯେଉଁ ଲୋକ କି ଭୂତଗ୍ରସ୍ତ ଲୋକ। ତା ଶରୀରରେ ଭୂତ ରହିଥିଲା, ତା ଦେହରେ ଭୂତ ରହିଥିଲା। ଆଉ ସେ ଭୂତଗ୍ରସ୍ତ ଲୋକ ଯୀଶୁଙ୍କ ନିକଟକୁ ଆସି ସେ କ'ଣ କଲା? ସେ ତାକୁ ପ୍ରଣାମ କରି କହିଲା, "ତୁମେ ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ତୁମେ ମୋତେ କାହିଁକି ହଇରାଣ କରୁଛ?" ସେ ପ୍ରକାର ସେ କହିଲା। ତାପରେ ଯୀଶୁ କ'ଣ କଲେ? ତାଙ୍କୁ ସେଠି ସୁସ୍ଥତା ଦେଇଥିଲେ। ସୁସ୍ଥତା ଦେଇଥିବା ଦେଖିକି ଲୋକମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। ଏଇ ବିଷୟ ଆମେ ସମସ୍ତେ ଏଇ କାହାଣୀଟା ଜାଣିଛୁ। ତ ଏଇଥିରେ ମୁଁ ଆପଣମାନଙ୍କୁ ଚାରିଟା ପଏଣ୍ଟ କହିବି ଭୂତଗ୍ରସ୍ତ ଲୋକ ବିଷୟରେ। ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କ ଠାରେ ନାହାନ୍ତି। ଭୂତଗ୍ରସ୍ତ ଲୋକର ଅର୍ଥ ହେଉଛି ଭୂତଗ୍ରସ୍ତ ମାନେ ଭୂତ ତାଙ୍କଠାରେ ରହିଛି, ଅର୍ଥାତ୍ ଶୈତାନ ତାଙ୍କ ଠାରେ ରହିଛି, ସେଇ ପ୍ରକାର ଲୋକ। ତେବେ ଆମେମାନେ ଅନେକ ସମୟରେ ଆମେ ଜାଣିପାରିବା ନାହିଁ କିଏ ଭୂତଗ୍ରସ୍ତ ଲୋକ, କିଏ ଭୂତଗ୍ରସ୍ତ ନଥିବା ଲୋକ। ଭୂତଗ୍ରସ୍ତ ଲୋକ ଆମମାନଙ୍କ ପରି ସେମାନେ ମଧ୍ୟ ମଣିଷ, ଆମମାନଙ୍କ ପରି ସେମାନେ ମଧ୍ୟ ଲୋକ, କିନ୍ତୁ ତାଙ୍କଠାରେ ଭୂତ ରହୁଛି, ତାଙ୍କଠାରେ ଶୈତାନ ବାସ କରିଥାଏ। ଏହି ପ୍ରକାର ଲୋକଙ୍କୁ ଆମେ ଚିହ୍ନିବା। ଆଉ ଚାରିଟା ପଏଣ୍ଟ ନେଇକି ମୁଁ କହିବି ସେମାନେ କି ପ୍ରକାର, କ'ଣ, କେମିତି ଜାଣିପାରିବା। ଏଇ ବିଷୟ ଆମେ ଏଇ ପଦରୁ ହିଁ ଦେଖିବା। ଏଇ କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଭୂତଗ୍ରସ୍ତ ଲୋକଟେ ସେ ଯୀଶୁଙ୍କୁ ଭେଟିକି ସେ ଭଲ ହେଇଥିଲା। ତେଣୁ ଯେଉଁମାନେ ଭୂତଗ୍ରସ୍ତ ଲୋକମାନେ, ସେମାନେ ଯଦି ଯୀଶୁଙ୍କୁ ଭେଟିବେ, ସେମାନେ ନିଶ୍ଚୟ ଭଲ ହେବେ। ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ସୁସ୍ଥତା ରହିଛି। ଯୀଶୁଙ୍କ ଠାରେ ଶୈତାନରୁ ମୁକ୍ତି ରହିଛି। এই ଭୂତଗ୍ରସ୍ତ ବ୍ୟକ୍ତିଟା ଯୀଶୁଙ୍କୁ ଭେଟିଲା ପରେ ଭୂତ ଚାଲିଗଲା ଏବଂ ସେ ଭଲ ମନରେ ଭଲ ଲୁଗା ପିନ୍ଧିକି ସେ ଯୀଶୁଙ୍କ ପାଖରେ ବସିବାର ବାକ୍ୟ ପ୍ରମାଣ ଦେଉଛି। ତେଣୁ ଯେଉଁମାନେ ପ୍ରଭୁଙ୍କ ଠାରେ ରହିଛନ୍ତି ଏବଂ ଯେଉଁଠାରେ ପ୍ରଭୁଙ୍କ ଠାରେ ରହିକି ବି ଭୂତଗ୍ରସ୍ତ ହେଇକି ଅଛନ୍ତି, ସେମାନେ ଆଜି ଚିହ୍ନା ପଡ଼ିବେ। ଆଜି ଏଇ ଚାରିଟା ପଏଣ୍ଟ ଦ୍ୱାରା ଜଣା ପଡ଼ିବେ। ପ୍ରଥମ ପଏଣ୍ଟ, ଭୂତଗ୍ରସ୍ତ ଲୋକ ସେ ଯୀଶୁଙ୍କୁ ଭେଟିଲା ଆଉ 28 ପଦରେ ଲେଖା ଅଛି, ସେ ଯୀଶୁଙ୍କୁ ପ୍ରଣାମ ମଧ୍ୟ କଲା। ଦେଖନ୍ତୁ, 28 ପଦରେ ଦେଖନ୍ତୁ, ଏଠି ଲେଖା ଅଛି, ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, "ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ।" ଏଇଠି ସେ ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ୁଛି। ତେଣୁ ଜଣେ ଭୂତଗ୍ରସ୍ତ ବ୍ୟକ୍ତି 27 ପଦରେ ସେ ଯୀଶୁଙ୍କୁ ଭେଟୁଛି, 28 ପଦରେ ସେ ପ୍ରଣାମ କରୁଛି। ମନେ ରଖନ୍ତୁ, ସମସ୍ତେ ଯେଉଁମାନେ ଯୀଶୁଙ୍କୁ ଭେଟନ୍ତି, ସେମାନେ ଭଲ ଲୋକ ହେଇନଥାଇ ପାରନ୍ତି। ମନେ ରଖନ୍ତୁ, ଆମମାନେ ମଧ୍ୟ ଯୀଶୁଙ୍କୁ ଭେଟୁଛୁ, ଆମମାନେ ମଧ୍ୟ ଯୀଶୁଙ୍କ ସହିତ ସମ୍ମୁଖୀନ ହେଉଛୁ, ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଆମେ ଜାଣିପାରିବା ନାହିଁ ଆମଠାରେ ଶୈତାନ ଅଛି କି ଆମେମାନେ ମୁକ୍ତି ପ୍ରାପ୍ତ ଲୋକ। ଆଜି ଆହୁରି ଯେଉଁ ଚାରି ତିନିଟା ପଏଣ୍ଟ ରହିବ, ସେଇଥିରୁ ଆପଣମାନେ ଜାଣିପାରିବେ ଯେ ଆପଣମାନେ ମୁକ୍ତିପ୍ରାପ୍ତ ବ୍ୟକ୍ତି କି ଆପଣଙ୍କ ଠାରେ ଶୈତାନ ଅଛି। ଏଇ ଭୂତଗ୍ରସ୍ତ ବ୍ୟକ୍ତିଟା ଶୈତାନ ଥିଲା ତା ପାଖରେ ଏବଂ ବାକ୍ୟରେ ଲେଖା ଅଛି, ତାଠାରେ ବାହିନୀ ଭୂତ ଥିଲା। ଅର୍ଥାତ୍ ବାହିନୀର ଅର୍ଥ ହେଉଛି ଅନେକ, ବହୁ ଗୁଣରେ, ବହୁ ସଂଖ୍ୟାରେ ତାଠାରେ ଶୈତାନ ରହିଥିଲା, ଭୂତ ରହିଥିଲା। କିନ୍ତୁ ଯୀଶୁଙ୍କୁ ଭେଟିବା ପରେ ସେ ଚାଲିଗଲା। କିନ୍ତୁ ଭୂତଗ୍ରସ୍ତ ବ୍ୟକ୍ତି ଯୀଶୁଙ୍କୁ ଭେଟିବାର ସମ୍ଭବ। ଜଣେ ବ୍ୟକ୍ତି ବି ଯୀଶୁଙ୍କୁ ଭେଟୁଛି ମାନେ ତାର ଅର୍ଥ ଏଇଟା ନୁହଁ ଯେ ସେ ପବିତ୍ର ବ୍ୟକ୍ତି। ମନେ ରଖନ୍ତୁ, ତାଠାରେ ଭୂତ ରହିପାରେ, ଶୈତାନ ତାଠାରେ ରହିଥାଇପାରେ। ଆଉ ସେ ପ୍ରଣାମ କରୁଛି, ଚରଣ ତଳେ ପ୍ରଣାମ କରୁଛି। ଯୀଶୁଙ୍କୁ ପ୍ରଣାମ କରିଦେବାର ଅର୍ଥ ନୁହେଁ ଯେ ଆମେମାନେ ସମସ୍ତେ ସେ ଭଲ ଲୋକ ବୋଲି। ନାହିଁ, ଶୈତାନ ପ୍ରାପ୍ତ, ଶୈତାନର ଲୋକ, ଭୂତଗ୍ରସ୍ତ ବ୍ୟକ୍ତି ବି ଯୀଶୁଙ୍କୁ ପ୍ରଣାମ କରିପାରୁଛି। ମୋର ମନେ ପଡ଼ୁଛି, ବହୁତ ପଲିଟିସିଆନ ମାନେ, ରାଜନୈତିଜ୍ଞ ମାନେ ଭୋଟ ପୂର୍ବରୁ ସେମାନେ ଚର୍ଚ୍ଚକୁ ଆସିଯାଆନ୍ତି, ପ୍ରାର୍ଥନା କରିଦିଅନ୍ତି, ବାଇବେଲ ନେଇଯାଆନ୍ତି, ବାଇବେଲ ଉଦ୍ଧୃତ କରି ପଢ଼ି ଦିଅନ୍ତି, ପ୍ରଚାର କରିଦିଅନ୍ତି ବି ଟିକେ ଟିକେ ଖ୍ରୀଷ୍ଟିଆନ ଭୋଟ ପାଇବା ପାଇଁ। ଆଉ ଆମେ ଖ୍ରୀଷ୍ଟିଆନ ମାନେ ବହୁତ ଖୁସି ନା? ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯୀଶୁଙ୍କୁ ପ୍ରଣାମ କରୁଛନ୍ତି ବା ଭେଟୁଛନ୍ତି, ତାର ଅର୍ଥ ନୁହେଁ ଯେ ସେମାନେ ଭଲ ଲୋକ। ସେମାନଙ୍କଠାରେ ଭୂତ ଥାଇପାରେ। ତେଣୁ ଯୀଶୁଙ୍କ ଠାରେ, ଯୀଶୁଙ୍କୁ ଭେଟିବାର, ଯୀଶୁଙ୍କୁ ପ୍ରଣାମ କରିବାର ଅର୍ଥ ନୁହଁ ଯେ ସେ ଭଲ ଲୋକ। ଏଇଟା ମନେ ରଖନ୍ତୁ। ପ୍ରତ୍ୟେକ ଲୋକ ଯେଉଁମାନେ ଯୀଶୁଙ୍କୁ ଭେଟୁଛନ୍ତି, ଯୀଶୁଙ୍କୁ ପ୍ରଣାମ କରୁଛନ୍ତି, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ ବୋଲି କହୁଛନ୍ତି, ସମସ୍ତେ ଭଲ ଲୋକ ହେଇନଥାଇ ପାରନ୍ତି। ପ୍ରଥମ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ଲେଖା ଅଛି, ସେଇ 27 ପଦରେ ଲେଖା ଅଛି, ବହୁ କାଳ ପର୍ଯ୍ୟନ୍ତ ସେ ଲୁଗା ପିନ୍ଧି ନଥିଲା। ନେକ୍ସଟ ପଏଣ୍ଟ, ଲୁଗା ପିନ୍ଧି ନଥିଲା। ଏଇ ଲୋକ ଭୂତଗ୍ରସ୍ତ ଲୋକ କ'ଣ ସେ ଲୁଗାକୁ ପସନ୍ଦ କରିବ ନାହିଁ। ମନେ ରଖନ୍ତୁ, ଲୁଗା ପିନ୍ଧି ନଥିଲା, ସେ ବସ୍ତ୍ରହୀନ ହେଇକି ଥିଲା, ଅର୍ଥାତ୍ ସେ ଉଲଗ୍ନ ରହିଥିଲା, ସମ୍ପୂର୍ଣ୍ଣ ସେ ଉଲଗ୍ନ, ବସ୍ତ୍ରହୀନ। ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ଗ୍ରହଣ କରୁ, ତେବେ ଯାଇକି ଆମେ ଧାର୍ମିକତା ରୂପ ବସ୍ତ୍ରକୁ ଆମେ ପରିଧାନ କରିଥାଉ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ରୂପକ ବସ୍ତ୍ରକୁ ଆମେ ପରିଧାନ କରିଥାଉ। ଯେଉଁ ପର୍ଯ୍ୟନ୍ତ ଯୀଶୁକୁ ଗ୍ରହଣ କରିନଥାଉ, ସେ ପର୍ଯ୍ୟନ୍ତ ଆମମାନେ ପରିଧାନ କରିନଥାଉ, ଆମମାନେ ଉଲଗ୍ନ ରହିଥାଉ। ମନେ ରଖନ୍ତୁ, ଯେତେବେଳେ ଆମମାନେ ପାପରେ ରହିଥିବା, ସେହି ସମୟରେ ଆମମାନଙ୍କ ଠାରୁ ପିତାଙ୍କ ଠାରୁ ଆମମାନେ ବହୁତ ଦୂରରେ ରହିଛୁ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛୁ, ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମେ କ'ଣ ହେଇଯାଉଛୁ? ଆମେ ଆବରଣ ହେଇଯାଉଛି ଆମମାନଙ୍କର ପାପ, ଯେଉଁଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। ଯେହେତୁ ଆମମାନଙ୍କର ପାପ କ'ଣ ହେଇଯାଉଛି? ଯୀଶୁଙ୍କ ରକ୍ତ ଦ୍ୱାରା କଭର ହେଇଯାଉଛି। ତେଣୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟଙ୍କୁ ପରିଧାନ କରିଅଛନ୍ତି। ଆଉ ଗୋଟେ ଜାଗାରେ ଲେଖା ଅଛି, ଧାର୍ମିକତାକୁ ସେମାନେ ପରିଧାନ କରିଅଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଧାର୍ମିକତାକୁ ପରିଧାନ କରିନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ପରିଧାନ କରିନାହାନ୍ତି, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ମନେ ରଖନ୍ତୁ, ସେମାନେ ଉଲଗ୍ନ ବ୍ୟକ୍ତି, ସେମାନେ ଲୁଗା ପିନ୍ଧିନଥିବା ବ୍ୟକ୍ତି। କେଉଁମାନେ ଲୁଗା ପିନ୍ଧିନଥିବା ବ୍ୟକ୍ତି? ସେମାନେ ସେ ଭୂତଗ୍ରସ୍ତ ବ୍ୟକ୍ତି। ଭୂତ ସେମାନଙ୍କୁ ଚାଳନା କରୁଛି, ଭୂତ ସେମାନଙ୍କୁ କଢ଼େଇ ନେବ, ଭୂତ ଯୁଆଡ଼େ ନେବ ସିଆଡ଼େ ସେମାନେ ଯିବେ। ତେଣୁ ମନେ ରଖନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସମସ୍ତେ ଭୂତଗ୍ରସ୍ତ ବ୍ୟକ୍ତି। ଏଇଟା ସବୁବେଳେ ମନେ ରଖିବେ, ବାଇବେଲରେ ଏଇଟା ଲେଖା ଅଛି। ଆଉ ଯେତେବେଳେ ଆପଣମାନେ ଲୁଗା ପିନ୍ଧିନଥିବେ, ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଖୋଲା ଦେଖାଯିବେ, ପ୍ରଭୁଙ୍କ ଦୃଷ୍ଟିରେ ଉଲଗ୍ନ ଦେଖାଯିବେ। ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ସମ୍ପୂର୍ଣ୍ଣ ଉଲଗ୍ନ। କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ଆପଣମାନଙ୍କୁ କଭର କରିପାରିବ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣମାନେ ଉତ୍ତମ ବସ୍ତ୍ର ପରିଧାନ କରିପାରିବେ। ମନେ ପଡ଼ୁଛି, ଗୋଟେ ବିବାହ ଭୋଜ ହେଇଥିଲା। ସେଇ ସ୍ଥାନରେ ଅନେକ ନିମନ୍ତ୍ରିତ ବ୍ୟକ୍ତିମାନେ ନ ଆସିବାରୁ ଅନେକ ଲୋକମାନଙ୍କୁ ରାସ୍ତାଘାଟରୁ ଏପଟ ସେପଟ ସମସ୍ତଙ୍କୁ ନିଆଗଲା ସେ ଭୋଜରେ ଆଟେଣ୍ଡ କରିବା ପାଇଁ। ସେ ଭୋଜ ରକ୍ଷକ କହିଲେ, ନିମନ୍ତ୍ରିତ ବ୍ୟକ୍ତିମାନେ ତ ଅଯୋଗ୍ୟ ହେଇଗଲେ, କିନ୍ତୁ ସମସ୍ତଙ୍କୁ ଆମେ ନେଇକି ଆସିବା। ସମସ୍ତଙ୍କୁ ନେଇକି ଆସିଲେ। ଯେତେ ଲୋକ ବିବାହ ଉତ୍ସବରେ ଆଟେଣ୍ଡ କଲେ, ସମସ୍ତଙ୍କୁ ବିବାହ ବସ୍ତ୍ର ଦିଆଗଲା। କିନ୍ତୁ ଜଣେ ବ୍ୟକ୍ତିକୁ ଯେତେବେଳେ ବିବାହ ବସ୍ତ୍ର ନ ପିନ୍ଧିକି ଭୋଜରେ ବସିଥିବା ଦେଖାଗଲା, ତାଙ୍କୁ ପ୍ରଭୁ କହିଲେ, ତୁ କି ପ୍ରକାର ଏଇ ବିନା ବସ୍ତ୍ରରେ, ବିବାହ ବସ୍ତ୍ରରେ କି ପ୍ରକାର ଏ ସ୍ଥାନରେ ଆସି ଭୋଜି ଖାଉଛୁ? କୁହାଗଲା, ୟାକୁ ବାନ୍ଧ ଆଉ ସେ ଅନ୍ଧକାରରେ ଫିଙ୍ଗି ଦିଅ, ସେଠି ଦନ୍ତର କିଣିମିଡ଼ି ହେବ। ପ୍ରିୟ ଭାଇ ଭଉଣୀମାନେ, ବିବାହ ଭୋଜରେ ଆଟେଣ୍ଡ କରିଥିଲା, କିନ୍ତୁ ତାଠାରେ ବସ୍ତ୍ର ନାହିଁ। ବସ୍ତ୍ର ନଥାଇକି ବି ସହଭାଗୀ ତାକୁ ଆସିପାରନ୍ତି ଲୋକେ। ସେଇ ପ୍ରକାର ଲୋକକୁ ପ୍ରଭୁ ଯୀଶୁ କ'ଣ କରିବେ? ସେ ବାହାରେ ପକେଇଦେବେ, ଅନ୍ଧକାରରେ ଫିଙ୍ଗିଦେବେ, ଯେଉଁ ସ୍ଥାନରେ କି ଯନ୍ତ୍ରଣା ହେବ, ଦନ୍ତର କିଣିମିଡ଼ି ହେବ, ଯେ ସେଇଠାରେ ବହୁତ ଯନ୍ତ୍ରଣା ସେମାନେ ଭୋଗିବେ। ଅର୍ଥାତ୍ ମୁଁ କହିବା ଅର୍ଥ, ଯେଉଁମାନେ ବସ୍ତ୍ର ପିନ୍ଧିନଥାନ୍ତି, ଯୀଶୁଖ୍ରୀଷ୍ଟଙ୍କ ରୂପକ ବସ୍ତ୍ର ବା ପରିତ୍ରାଣ ରୂପ ବସ୍ତ୍ର ବା ଧାର୍ମିକତା ରୂପକ ବସ୍ତ୍ର, ସେମାନେ ସମସ୍ତେ ଅନ୍ଧକାରର ବ୍ୟକ୍ତିମାନେ, ଅର୍ଥାତ୍ ନର୍କର ବ୍ୟକ୍ତିମାନେ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ନଥିବା ବ୍ୟକ୍ତିମାନେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଅପରିତ୍ରାଣ ପ୍ରାପ୍ତ ଯଦି ଅଛନ୍ତି, ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ତାକୁ ପରିଧାନ କରନ୍ତୁ, ତେବେ ଆପଣମାନେ ପରିତ୍ରାଣ ପାଇବେ ଏବଂ ବିବାହ ଭୋଜରେ ଆପଣମାନେ ଆଟେଣ୍ଡ କରିପାରିବେ। ନଚେତ୍ ଏଇ ଭୂତଗ୍ରସ୍ତ ଲୋକ ପରି ଆପଣମାନେ ରହିବେ। ଏହି ସ୍ଥାନରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଏଇ ଭୂତଗ୍ରସ୍ତର ସ୍ପିରିଟ୍ ଏବେ ବହୁତ କାମ କରୁଛି, ଯେଉଁଦ୍ୱାରା ଲୋକେ ଲୁଗା ପିନ୍ଧିବା ନ ପିନ୍ଧିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆସ୍ତେ ଆସ୍ତେ ଦେଖନ୍ତୁ, ସେମାନଙ୍କର ପିନ୍ଧିବାଟା ବି ବହୁତ ହାଫ୍ ନେକେଡ଼ ବି ହେଇଯାଉଛନ୍ତି। ବହୁତ ଲୋକ ହାଫ୍ ନେକେଡ଼ ପିନ୍ଧୁଛନ୍ତି। ବହୁତ ଲୋକ ବହୁତ କଟିଂ କରି ପିନ୍ଧନ୍ତି, ଯେଉଁମାନେ କି ସେମାନଙ୍କର ଶରୀରକୁ ଦେଖେଇ ହେଇକି ପିନ୍ଧନ୍ତି। ଏଇଟା ବି ଏଇ ସ୍ପିରିଟ୍, ଏ ଭୂତଗ୍ରସ୍ତର ସ୍ପିରିଟ୍ ଏଇଟା କାମ କରୁଛି। ଆଜିକାଲି ଏଇ ପ୍ରକାର ପିନ୍ଧିବା ପାଇଁ ଲୋକେ ଆଗ୍ରହ, ଆଉ ଦରକାର ପଡ଼ିଲେ ସେମାନେ ସମ୍ପୂର୍ଣ୍ଣ ସେମାନେ ଏକ୍ସପୋଜ କରିବା ପାଇଁ ଚାହୁଁଛନ୍ତି, ଶରୀରକୁ ପୁରା ସେ ଦେଖେଇବା ପାଇଁ ମଧ୍ୟ ସେମାନେ ଚାହୁଁଛନ୍ତି। ଏଇଟା କ'ଣ? ଏଇ ଭୂତଗ୍ରସ୍ତର ସ୍ପିରିଟ୍ କାମ କରୁଛି। ଆମମାନେ ପ୍ରଭୁଙ୍କ ଲୋକମାନେ, ଆମେ ସମ୍ପୂର୍ଣ୍ଣ ଆବରଣରେ ରହିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ବିଶେଷ କରି ଭାଇ, ଯୁବକ ଭାଇ ଏବଂ ଯୁବତୀ ଭଉଣୀମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏଇଟା ହେଉଛି ସେ ଭୂତଗ୍ରସ୍ତର ସ୍ପିରିଟ୍, ଲୁଗା ନ ପିନ୍ଧିବାଟା ବା ଲୁଗାକୁ ଅଧା ପିନ୍ଧିବାଟା ବା ନିଜ ଶରୀରକୁ ଦେଖେଇ ହେବାଟା। ଏଇଟା ହେଉଛି ସେ ଭୂତଗ୍ରସ୍ତର ସ୍ପିରିଟ୍। ଏଇଟା ଆଜିକାଲି ବହୁତ କାମ କରୁଛି ଯୁବାପିଢ଼ିରେ। ମନ ଧ୍ୟାନ ଦେଇକି ରଖନ୍ତୁ। ଏଇଟା ହେଉଛି 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଏଠୁ ଦେଖିବା, ସେ ଘରେ ରହୁନଥିଲା।
ସେ ଘରେ ରହିବାକୁ ପସନ୍ଦ କରୁନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ସେଇ ସ୍ପିରିଟ୍ କାମ କରୁଛି ଯୁବକ ଯୁବତୀମାନଙ୍କୁ। ଘର ସେମାନଙ୍କ ପାଇଁ ପସନ୍ଦ ନାହିଁ, ବାହାରେ ଖାଲି ବୁଲି ରୁହ, ସାଙ୍ଗସାଥିମାନଙ୍କ ସହିତ ଯାଅ, ଇଆଡ଼େ ସିଆଡ଼େ ଖାଲି ଯାଅ। ଘରେ ନ ରହିଥିବାଟା ହେଉଛି ଭୂତଗ୍ରସ୍ତର ସ୍ପିରିଟ୍। ଏଇଟା ବି ମନେ ରଖନ୍ତୁ। ଭୂତଗ୍ରସ୍ତ ଲୋକମାନେ ସେମାନେ ଘରେ ରହିବା ପାଇଁ ପସନ୍ଦ କରିବେ ନାହିଁ। ତେଣୁ ଯେଉଁମାନେ ଘରେ ରହୁନାହାନ୍ତି, ସେମାନଙ୍କ ଠାରେ ଶୈତାନ କାର୍ଯ୍ୟ କରୁଛି, ଭୂତଗ୍ରସ୍ତର ସ୍ପିରିଟ୍ କାମ କରୁଛି, ଆତ୍ମା କାମ କରୁଛି। ଧ୍ୟାନ ଦେଇ ମନ ଦେଇ ଶୁଣନ୍ତୁ। ତେଣୁ ଘରେ ନ ରହିବାଟା ଗୋଟେ ସ୍ପିରିଟ୍, ସେଟା ହେଉଛି ଭୂତଗ୍ରସ୍ତର ସ୍ପିରିଟ୍, ଅନ୍ଧକାରର ସ୍ପିରିଟ୍, ଶୈତାନର ସ୍ପିରିଟ୍। ଘରେ ରହିବା ପାଇଁ ପସନ୍ଦ କରୁନାହାନ୍ତି। ଆତ୍ମିକ ଅର୍ଥରେ କହିବାକୁ ଗଲେ ଈଶ୍ୱରଙ୍କର ଘର, ଈଶ୍ୱରଙ୍କର ଗୃହ, ସେଇଟା ହେଉଛି ମନ୍ଦିର, ତାଙ୍କର ମଣ୍ଡଳୀ। ମଣ୍ଡଳୀରେ ରହିବା ପାଇଁ ଲୋକେ ପସନ୍ଦ କରନ୍ତି ନାହିଁ। ଈଶ୍ୱରଙ୍କ ଗୃହରେ ରହିବା ପାଇଁ, ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ମଣ୍ଡଳୀରେ ରହିବା ପାଇଁ, ଘରୁ ଗିର୍ଜାକୁ ଆସିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ ରହିବେ, କିନ୍ତୁ ମଣ୍ଡଳୀ କେବେ ଦେଖିବେ ନାହିଁ ବା ଘର ବାହାରେ ଖାଲି ବୁଲିବେ। ଏହି ପ୍ରକାର ଲୋକମାନଙ୍କ ଠାରେ ଭୂତଗ୍ରସ୍ତ ସ୍ପିରିଟ୍ କାମ କରୁଛି। ମନେ ରଖନ୍ତୁ, ଆମେମାନେ ନିଜେ ନିଜେ ଜାଣିପାରିବା ଆମେ କି ପ୍ରକାର ଲୋକ, ଶୈତାନ ଆମଠାରେ କାମ କରୁଛି କି ନାହିଁ, ଆମେମାନେ ଜାଣିପାରିବା ଏଇ କାହାଣୀ ଠାରୁ। ତେଣୁ ଭୂତଗ୍ରସ୍ତ ବ୍ୟକ୍ତିମାନେ ସେମାନେ ଘରେ ରହିବା ପାଇଁ ପସନ୍ଦ କରିବେ ନାହିଁ। ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଅନେକ ଲୋକ ଓଭର ସ୍ମାର୍ଟ ହେଇଯାଆନ୍ତି। ଆଉ ସେମାନେ କ'ଣ କହୁଛନ୍ତି? ଆମେମାନେ ବାହାରେ ବୁଲିବୁ, ଏନ୍ଜୟ କରିବୁ, ବାହାରେ ବହୁତ ଭଲ ଲାଗେ। ଓଭର ସ୍ମାର୍ଟ ବର୍ତ୍ତମାନ ଯୁଗର ସେଇଟା ଗୋଟେ ବଡ଼ ଗୁଣ ହେଇଯାଇଛି। ଘର ନାହିଁ, ବାହାରେ ଖାଲି। ଏଇଟା ହେଉଛି ସେ ଭୂତଗ୍ରସ୍ତର ସ୍ପିରିଟ୍। ଏଇ ଭୂତଗ୍ରସ୍ତ ଲୋକ ଘରେ ବିଲକୁଲ ରହୁନଥିଲା। ତାକୁ ଚେନ୍ ବନ୍ଧା ହେଉଥିଲା। ବାଇବେଲରେ ଲେଖା ଅଛି, ଚେନ୍ ବାନ୍ଧିକି ବି ତାକୁ ରଖା ହେଉଥିଲା, ବେଡ଼ି ବାନ୍ଧିକି ରଖା ହେଉଥିଲା, କିନ୍ତୁ ସେ ଘରେ ରହିବା ପାଇଁ ପସନ୍ଦ ନାହିଁ। ଯାହା ବାନ୍ଧିଦେଲେ ବି ଘରେ ପସନ୍ଦ ନାହିଁ। ବାପା ମା ବହୁତ ଗାଳି କଲେ ବି ପୁଅ ଝିଅମାନେ ଆଜିକାଲି ଘରେ ରହିବା ପାଇଁ ପସନ୍ଦ କରୁନାହାନ୍ତି, ଖାଲି ସାଙ୍ଗସାଥିରେ ବାହାରେ ରହିବା ପାଇଁ ଇଚ୍ଛା କରୁଛନ୍ତି। ଧ୍ୟାନ ଦିଅନ୍ତୁ, ସେଟା ହେଉଛି ଭୂତଗ୍ରସ୍ତର ସ୍ପିରିଟ୍। ଆଉ 4 ନମ୍ବର କାମ, 4 ନମ୍ବର ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଟା ବି ଦେଖନ୍ତୁ। ସେ ସମାଧିରେ ରହୁଥିଲା। କେଉଁଠି ରହୁଥିଲା? ସେ ସମାଧିରେ ରହୁଥିଲା। ସମାଧିର ଅର୍ଥ କ'ଣ? ଯେଉଁଠାରେ କି ମୃତମାନେ ରହନ୍ତି, ମୃତ ଶରୀର ରହେ, ସମାଧି। ଅର୍ଥାତ୍ ମୃତମାନେ କେଉଁଟା? ସେ ନର୍କର ଲୋକମାନଙ୍କୁ ବୁଝେଇବ ଆଧ୍ୟାତ୍ମିକ ଜୀବନରେ, ଆଧ୍ୟାତ୍ମିକ ଅନୁବାଦରେ। ଆତ୍ମିକ ହିସାବରେ ଦେଖିବାକୁ ଗଲେ ମୃତ ଲୋକମାନେ କେଉଁଠି ରହନ୍ତି? ମୃତ ଲୋକମାନେ ସମାଧିରେ ରହନ୍ତି। ଆଉ ସେଇଟା ହେଉଛି ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ପାପର ବେତନ ମୃତ, ସେମାନେ ଭୋଗ କରିବା ଲୋକମାନେ, ନର୍କଗାମୀ ଲୋକମାନେ, ଶୈତାନର ଲୋକମାନେ, ସେମାନେ ସମାଧିରେ ରହିବା ପାଇଁ ଇଚ୍ଛା କରିବେ। ସମାଧି ମାନେ କ'ଣ? ଅନ୍ଧକାରର କାର୍ଯ୍ୟ ସବୁ, ମନ୍ଦ କାର୍ଯ୍ୟ ସବୁ କରିବା ପାଇଁ ଅନ୍ଧକାରରେ ରହିବା ପାଇଁ ପସନ୍ଦ କରିବେ, ମନ୍ଦ କାମରେ କରିବା ପାଇଁ ଇଚ୍ଛା କରିବେ। ଓପେନଲି କିଛି କରିବେ ନାହିଁ, ସିକ୍ରେଟଲି ସବୁ କାମ କରିବେ। ଏଇଟା ହେଉଛି ସେ ସମାଧିରେ ରହିବାଟା। ଆଉ ଆପଣମାନେ ଜାଣିଛନ୍ତି ସମାଧିରେ କ'ଣ ହେଇଯାଏ? ସମାଧିରେ ମାଂସ ସବୁ ମାଟିରେ ମିଶିଯିବ ଆଉ ହାଡ଼ ସବୁ ଥାଏ। ଆଉ ହାଡ଼ର ସବୁର ଚିହ୍ନ ଆପଣମାନେ ସମସ୍ତେ ଜାଣିଛନ୍ତି। ହାଡ଼ର ଚିହ୍ନ ହେଉଛି ବିପଦ, ଡେଞ୍ଜର। ଆଉ ଆଜିକାଲି ଯୁବାପିଢ଼ି ଡେଞ୍ଜରକୁ ବହୁତ ପସନ୍ଦ କରନ୍ତି, ହାଡ଼କୁ ବହୁତ ପସନ୍ଦ କରନ୍ତି, ଅନ୍ଧକାରର କାର୍ଯ୍ୟ ସବୁକୁ ପସନ୍ଦ କରନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ସ୍ପିରିଟ୍ ଆପଣମାନଙ୍କଠାରୁ ଯଦି କାମ କରୁଛି, ଆପଣମାନେ ସୁଧୁରି ଯାଆନ୍ତୁ, ପ୍ରଭୁରେ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଅପବ୍ୟୟ ପୁତ୍ର ବିଷୟରେ। ତାର ଜୀବନ ଏଇ ପ୍ରକାର ଥିଲା। କିଛି ଫରକ ନାହିଁ ଏଇ ଲୋକଠାରୁ, ଏଇ ଯେଉଁ ଭୂତଗ୍ରସ୍ତ ଲୋକଠାରୁ କିଛି ଫରକ ନାହିଁ। ଘରେ ରହିବା ପାଇଁ ପସନ୍ଦ ନାହିଁ, ବାପାଙ୍କୁ ତାର ନିଜ ସମ୍ପତ୍ତି ମାଗି ବହୁତ ଦୂରକୁ ଚାଲିଗଲା, ସମାଧିରେ ରହିଲା। ସମାଧିରେ କ'ଣ? ମନ୍ଦ କାର୍ଯ୍ୟ କରି, ଅନ୍ଧକାରର କାର୍ଯ୍ୟ ସବୁ କରିକି, ବିପଜ୍ଜନକ କାର୍ଯ୍ୟ ସବୁ କରିକି ତାର ସମ୍ପତ୍ତି ଉଡ଼େଇ ଦେଲା। ଅନ୍ଧକାରରେ ରହିଲା, ସମାଧିରେ ରହିଲା, ଘରଠାରୁ ଦୂରେ ରହିଲା। ଆଉ କ'ଣ ହେଲା? ଲୁଗା ପିନ୍ଧି ନଥିଲା, ଅର୍ଥାତ୍ ଧାର୍ମିକତା ତାଠାରେ ନାହିଁ, ପିତାଙ୍କ ପ୍ରେମ ନାହିଁ, ପାରିବାରିକ ଜୀବନ ନାହିଁ। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟ ହଉ, ତାର ଚେତା ଯେତେବେଳେ ଆସିଲା, ସେ ନିଜ ଘରକୁ ଫେରି ଆସିଲା। ଆଜି ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆପଣମାନଙ୍କର ଜୀବନ ଏଇ ପ୍ରକାର ଶୈତାନର ସ୍ପିରିଟରେ କାମ କରୁଛି ଆପଣଙ୍କ ଜୀବନରେ, ଆଜି ଫେରି ଆସନ୍ତୁ। ପ୍ରଭୁ ଏବେ ବି ହସ୍ତ ବଢ଼େଇକି ଅଛନ୍ତି। ତାଙ୍କ ପାଖକୁ ଯିଏ ଆସିବ, ତାଙ୍କୁ ସେ ଗ୍ରହଣ କରିବେ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ବାଇବେଲରେ ଲେଖା ଅଛି, ଯେ କେହି ପ୍ରଭୁଙ୍କ ନିକଟକୁ ଆସିବ, ପ୍ରଭୁଙ୍କୁ ଗ୍ରହଣ କରିବ, ପ୍ରଭୁଙ୍କ ନାମ ଧରି ଡାକିବ, ପ୍ରଭୁ ତାକୁ ପରିତ୍ରାଣ ଦେବେ, ତାକୁ ନିଜ ସନ୍ତାନ ହେବାର ଅଧିକାର ଦେବେ। ଯୋହନ 1:12 ଅନୁଯାୟୀ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ ଏବଂ ଏ ମନ୍ଦ ଶକ୍ତିରୁ, ଶୈତାନର କାର୍ଯ୍ୟରୁ ଦୂରେ ରୁହନ୍ତୁ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁରେ ବଢ଼ନ୍ତୁ। ଆପଣମାନେ ଏଇ ଭୂତଗ୍ରସ୍ତ ବ୍ୟକ୍ତିଠାରୁ ନିଜ ନିଜକୁ ଆପଣମାନେ ପରଖନ୍ତୁ। ଏବେ ପରୀକ୍ଷା କରିବା ସମୟ।
ଯେ ଆମେ ନାମକୁ ମାତ୍ର ଯୀଶୁଙ୍କୁ ପ୍ରଣାମ କରୁଛୁ କି, ଯୀଶୁଙ୍କୁ ଭେଟୁଛୁ କି, କିନ୍ତୁ ଆମମାନଙ୍କ ଭିତରେ ଅନ୍ଧକାର ଶକ୍ତି ରହିଛି? ଜାଗ୍ରତ ରୁହନ୍ତୁ। ବହୁକାଳ ଆମେ ଲୁଗା ପିନ୍ଧି ନାହୁଁ କି? ଧାର୍ମିକତା ଆମମାନଙ୍କୁ ପସନ୍ଦ ନାହିଁ, ଧର୍ମକର୍ମ ଧାର୍ମିକତା ପସନ୍ଦ ନାହିଁ, ପ୍ରଭୁଙ୍କୁ ଗ୍ରହଣ କରିବାଟା ପସନ୍ଦ ନାହିଁ। ଧାର୍ମିକତା ରୂପ ଆମେ ବସ୍ତ୍ରକୁ ପିନ୍ଧି ନାହୁଁ, ଯୀଶୁଙ୍କୁ ପିନ୍ଧି ନାହୁଁ। ଜାଗ୍ରତ। ଅନ୍ଧକାରର ସ୍ପିରିଟ୍ କାମ କରୁଛି, ଶୈତାନିକ ସ୍ପିରିଟ୍ କାମ କରୁଛି। ଘରେ ରହିବା ପାଇଁ ପସନ୍ଦ ନାହିଁ, ଶୈତାନିକ ସ୍ପିରିଟ୍ କାମ କରୁଛି। ମନ୍ଦିରରେ ପ୍ରଭୁଙ୍କର ମଣ୍ଡଳୀକୁ ଆସିବା ପସନ୍ଦ ନାହିଁ, ଶୈତାନିକ ସ୍ପିରିଟ୍ କାମ କରୁଛି। ସମାଧିରେ ରହିବାଟା, ଅନ୍ଧକାରରେ ରହି ମନ୍ଦ କାର୍ଯ୍ୟକଳାପ ସବୁରେ ବ୍ୟସ୍ତ ହେବା, ଶୈତାନ କାର୍ଯ୍ୟ କରୁଛି। ଫେରି ଆସନ୍ତୁ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ଆପଣମାନେ ନିଜେ ନିଜେ ପରଖନ୍ତୁ ଯେ ପ୍ରଭୁଙ୍କର ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି ଆପଣଙ୍କ ଜୀବନରେ କି ମନ୍ଦ ଆତ୍ମା, ଶୈତାନିକ ଦୁଷ୍ଟ ଆତ୍ମା ଆପଣଙ୍କ ହୃଦୟରେ କାର୍ଯ୍ୟ କରୁଛି। ଆପଣମାନେ ବିଚାର କରନ୍ତୁ ଏବଂ ଯଦି ପ୍ରଭୁଙ୍କ ଠାରେ ନାହାନ୍ତି, ଆପଣ ଫେରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.